Hello, this is Lakshmi Priya. Welcome to our YouTube channel Bhabya Tutorial. ତ ପିଲାମାନେ, ଆମେ ଏଇ ଯେଉଁ ଚାପ୍ଟର ବିଦ୍ୟୁତ ଚାପ୍ଟରଟି ଆଲୋଚନା କରିବା, ଏଇ ଚାପ୍ଟରରେ ତୁମମାନେ ଦେଖିବ ବହୁତ ସାରା ତୁମମାନଙ୍କୁ ଡେଫିନେସନ୍ ଅଛି, ଫର୍ମୁଲା ଅଛି, ତାର ଏକକ ଅଛି। ଯଦି ତୁମେମାନେ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ବା ବେସିକ୍ ଜିନିଷ ଯଦି ନ ଜାଣିଲ, ତାହେଲେ ଏଇ ଚାପ୍ଟରକୁ ତୁମକୁ କଭର୍ କରିବାକୁ ବହୁତ କଷ୍ଟ ହେବ। ସପୋଜ୍ ତୁମମାନଙ୍କୁ କ୍ଲାସ୍ରେ ଟିଚର୍ ପଢ଼େଇବେ କି ବିଦ୍ୟୁତ ପରିପଥରେ ଏମିତି ହେଲା, କି ଏହାକୁ ପ୍ରତିରୋଧରେ ଏତେ ହେଲା, କି ବିଦ୍ୟୁତ ସ୍ରୋତ, ତୁମେ ଯଦି ତା'ର ବେସିକ୍ ଜାଣିନଥିବ, ପ୍ରତିରୋଧ କ'ଣ, ବିଦ୍ୟୁତ ସ୍ରୋତ କ'ଣ, ପରିପଥ କେଉଁଟା, ପ୍ରତିରୋଧୀ କେଉଁଟା, ତାହେଲେ ତୁମମାନଙ୍କୁ ଏଇ ଯେଉଁ ଚାପ୍ଟରଟି ବୁଝିବାକୁ ବହୁତ ଡିଫିକଲ୍ଟ ହେବ। କ୍ଲିଅର୍? ମୁଁ ଯାହା କହୁଛି ଟିକେ ମୁଣ୍ଡରେ ଜ୍ଞାନ ପୁରାଅ, ପୁରେଇଲେ ବୁଝିପାରିବ। ଓକେ, ସେଥିପାଇଁ ଇଏ ଚାପ୍ଟର ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ, ମୁଁ ଯେତେବେଳେ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତ ଇଏ ୱାର୍ଡ଼ ଗୁଡ଼ିକ ନିଶ୍ଚିତ ଭାବରେ ଇନକ୍ଲୁଡ଼ କରିବି କି ବିଦ୍ୟୁତ ସ୍ରୋତ ଏତିକି ହେଲା, କି ବିଦ୍ୟୁତ ବିଭବ ଏତିକି ହେଲା, ତା ମଧ୍ୟରେ ପାର୍ଥକ୍ୟ ଏତିକି, ବିଦ୍ୟୁତ ବିଭବ ପାର୍ଥକ୍ୟ ଏତିକି, ବିଭବାନ୍ତର ଏତିକି, ସ୍ରୋତ ଏଇଆ, ପ୍ରତିରୋଧିତ ଏଇଆ। ତ ସେଇଟା ଗୁଡ଼ିକୁ ତୁମମାନଙ୍କୁ ଜାଣିବା ପାଇଁ ମୁଁ ପ୍ରଥମେ ଏଇ ଯେଉଁ ଜିନିଷ ଗୁଡ଼ିକ ବେସିକ୍ 15ଟା ଜିନିଷ, ତା ଭିତରେ ତା'ର ସୂତ୍ର, ତା'ର ଏକକ ସବୁଯାକ ଇନକ୍ଲୁଡ଼ କରିକି ଆଗେ କହିଦେବି। ଦୟାକରି ପିଲାମାନେ, ତୁମମାନେ ଏକୁ ନୋଟ୍ ଟିକେ କରିନେବ। ଯଦି ନୋଟ୍ କରିନେଲ, ତାହେଲେ ପଢ଼େଇଲା ବେଳେ ଯଦି ନ ବୁଝିପାରିଲ, ତାହେଲେ ତୁମମାନେ ନୋଟ୍କୁ ଦେଖିକି ଆରାମସେ ସେ ଜିନିଷକୁ ବୁଝିପାରିବ। ଓକେ, ତାହେଲେ ମୁଁ ଗୋଟେ ଗୋଟେ କରିକି କହିକି କହି କହିକା ଯିବି, ତୁମମାନଙ୍କୁ ଏଭଳିଆ ଲେଖିଦେବି, ତ ତୁମମାନେ ତାକୁ ନୋଟ୍ କରିକି ରଖିବ। Okay, it's my request. Okay, ଚલો start କରିବା। ପ୍ରଥମେ ଦେଖ ପିଲାମାନେ, ରହିଛି ବିଦ୍ୟୁତ ସ୍ରୋତ। ମୁଁ ଲେଖିଛି କେତେ, ଲେଖିବା ଗୋଟେ ଟାଇମ୍ ଲାଗିବ ବୋଲି ମୁଁ ଫାଷ୍ଟ ଲେଖିଦେଇଛି, ତାପରେ ତୁମମାନଙ୍କୁ ବୁଝାଉଛି, କାହିଁକିନା ଲେଖି ଲେଖିବା କହିଲେ ବହୁତ ଟାଇମ୍ ଲାଗିବ ଭିଡ଼ିଓଟି କରିବା ପାଇଁ। ଓକେ, ଦେଖ, ଏକ ପରିବାହୀରେ ସପୋଜ୍ ଏଇଟା ଗୋଟିଏ ପରିବାହୀଟେ, ୟା ମଧ୍ୟରେ ସପୋଜ୍ ଏଇଟା ଗୋଟେ ତାର ରହିଛି, ତାର କନେକ୍ସନ୍ ହେଇଛି, ଏଇ ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେବ। ହେଲା, ଏକ ପରିବାହୀରେ ନିର୍ଦ୍ଦିଷ୍ଟ ଦିଗରେ, ଏଇ ଦିଗରେ ଚାଲିଛି। ତ ନିର୍ଦ୍ଦିଷ୍ଟ ଯେତେବେଳେ, ଦେଖ, ଆଉ ଗୋଟେ କଥା କହିସାରେ, ଯେତେବେଳେ ବିଦ୍ୟୁତ ପ୍ରବାହ ହେଉଛି, ତା ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ ପ୍ରବାହ ହେଉଛି। ଇଲେକ୍ଟ୍ରନ୍ ପ୍ରବାହ ହେଲେ ତ ବିଦ୍ୟୁତ ପ୍ରବାହ ହେଉଛି ନା। ତେଣୁ ଇଲେକ୍ଟ୍ରନ୍ର ପ୍ରବାହ ଯେଉଁ ହେଉଛି ଆ ମଧ୍ୟରେ, ସେ ଇଲେକ୍ଟ୍ରନ୍ର ପ୍ରବାହକୁ କ'ଣ କୁହାଯାଏ ନା ବିଦ୍ୟୁତ ସ୍ରୋତ କୁହାଯାଏ। ମନେ ରଖିବ, ଏକ ପରିବାହୀ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦିଗ, ତା ମାନେ ନୁହେଁ ଯେ ଏଇପଟିକି ଯିବ, ପୁଣି ଏପଟିକି ଯିବ, ପୁଣି ଏପଟେ ଯିବ, ଏମିତି ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହକୁ ବିଦ୍ୟୁତ ସ୍ରୋତ କୁହାଯାଏ। ମନେ ରଖିବ, ବିଦ୍ୟୁତ ସ୍ରୋତକୁ ଆଇରେ ସୂଚିତ କରାଯାଏ। ତେଣୁ I equal to ଯଦି ଫର୍ମୁଲା ପଡ଼େ, ତୁମମାନଙ୍କୁ ଏଥିରେ ପ୍ରୋବ୍ଲେମ୍ ପଡ଼ିବ ସଲ୍ୟୁସନ୍ କରିବା ପାଇଁ। ତେଣୁ ପ୍ରୋବ୍ଲେମ୍ରେ ଥିବ ବିଦ୍ୟୁତ ସ୍ରୋତ ଏତିକି, ଏତିକି ସମୟ ନେଲା, ଏତିକି ଚାର୍ଜ ଯୁକ୍ତ। ତେଣୁ ତୁମେ ଗୋଟା ଜାଣିବାକୁ ନିହାତି ଦରକାର। ତେଣୁ I equal to charge by ସମୟ। ଚାର୍ଜକୁ କ୍ୟୁ ଏକକରେ ଆମେ ନିର୍ଦ୍ଧାରଣ କରନ୍ତି, ତେଣୁ କ୍ୟୁ ବାଇ ଟି। ତେଣୁ ମନେ ରଖିବା, ବିଦ୍ୟୁତ ସ୍ରୋତ equal to Q by T ହେଲା। ତାପରେ ଆସିଛି ଦେଖ, ଲେଖା ହେଇଛି ବିଦ୍ୟୁତ ବିଭବ କ'ଣ ନା ଗୋଟେ ବିଦ୍ୟୁତ କ୍ଷେତ୍ରରେ, ବିଦ୍ୟୁତ କ୍ଷେତ୍ର ଯେଉଁଟା ରହିଛି ତା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଏକକଯୁକ୍ତ ଚାର୍ଜ ଆଣିବାରେ, ଯେଉଁ ଚାର୍ଜ ଅଛି ତାକୁ ଏକକଯୁକ୍ତ ଚାର୍ଜକୁ ଆଣିବାରେ ଯେଉଁ କାର୍ଯ୍ୟ ସମ୍ପାଦିତ ହୁଏ, ଯେଉଁ କାମ ସେଠି ହୁଏ, ସେଇ ବିନ୍ଦୁରେ ବିଦ୍ୟୁତ ବିଭବ କୁହାଯାଏ। ଏତିକି ମନେ ରହିଲା। ତାପରେ ଆମେ ଯିବା ନେକ୍ସଟକୁ। ତାପରେ ଆମେ ଆଲୋଚନା କରିବା, ଦେଖ, ବିଦ୍ୟୁତ ବିଭବାନ୍ତର କାହାକୁ କୁହାଯାଏ। ଦେଖ, ଯେଉଁ ବିଦ୍ୟୁତ ପ୍ରବାହ ପରିପଥରେ, ଦେଖ ପିଲାମାନେ, ଏଇଟା ହେଲା ବିଦ୍ୟୁତ ପ୍ରବାହ ପରିପଥଟିଏ, ଏହା ମଧ୍ୟ ବିଦ୍ୟୁତ ପ୍ରବାହ ହେଉଛି। ତା ଭିତରେ ଯେଉଁ ଦୁଇ ବିନ୍ଦୁ ମଧ୍ୟରେ, ପରିପଥର ଦୁଇ ବିନ୍ଦୁ ମଧ୍ୟରେ ଯେଉଁ ଏକକ ଚାର୍ଜ ସ୍ଥାନାନ୍ତର ପାଇଁ ଯେଉଁ ଚାର୍ଜ ସ୍ଥାନ, ଆମେ ଟିକେ ପୂର୍ବରୁ ପଢ଼ିଗଲେ ନା, ପଢ଼ିଲେ ତ, ଯେଉଁ ଚାର୍ଜ ସ୍ଥାନାନ୍ତର ହେଉଛି, ତାରି ପାଇଁ ଯେଉଁ କାର୍ଯ୍ୟ ସମ୍ପାଦନ ହେଉଛି, ତାକୁ ଆମେ କ'ଣ କହନ୍ତି? ବିଦ୍ୟୁତ ବିଭବାନ୍ତର। ମନେ ରହିଲା? ତେଣୁ ଯେଉଁ ବିଦ୍ୟୁତ ବିଭବାନ୍ତରକୁ ପିଲାମାନେ ଭି ଏକକରେ ସୂଚିତ କରନ୍ତି। ତାର ଫର୍ମୁଲା କ'ଣ? ଦେଖ, ମୁଁ ଏବେ କ'ଣ କହିଲି? ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି ନା ନାହିଁ? ଏକକ ଚାର୍ଜ ସ୍ଥାନାନ୍ତର ହେଉଛି ଦୁଇ ବିନ୍ଦୁ ମଧ୍ୟରେ। ତେଣୁ ତାର ଏକକ, ତାର ଫର୍ମୁଲା କ'ଣ ନା ବିଦ୍ୟୁତ ସ୍ରୋତ ଗୁଣନ ପ୍ରତିରୋଧ। ବିଦ୍ୟୁତ ସ୍ରୋତକୁ ଆଇରେ ସୂଚିତ କରନ୍ତି, ତେଣୁ I into ଆର୍। ତେଣୁ ଭି ଇକ୍ୱାଲ୍ ଟୁ I R. ତାର ଏକକ ହେଉଛି ଭୋଲ୍ଟ। ପିଲାମାନେ, ପୂର୍ବରୁ ମୁଁ କହିବାକୁ ଭୁଲିଗଲି, ଯେଉଁ ବିଦ୍ୟୁତ ସ୍ରୋତର ତାର ଏକକ ହେଉଛି କ'ଣ? ଏମ୍ପିୟର।
ମନେ ରହିଲା? ଏମ୍ପିୟରକୁ କ'ଣ ନା ଏରେ ଲେଖନ୍ତି, କ୍ୟାପିଟାଲ ଲେଟର ଏରେ ସୂଚିତ କରନ୍ତି। ତାପରେ ଯେଉଁ ମୁଦିତ ପଥରେ ବିଦ୍ୟୁତ ସ୍ରୋତ ପ୍ରବାହ, ବିଦ୍ୟୁତ ସ୍ରୋତ ମାନେ କ'ଣ? ପରିବାହୀ ଭିତରେ ବା ପରିବାହୀର ଏକ ନିର୍ଦ୍ଦିଷ୍ଟ ଦିଗରେ ଇଲେକ୍ଟ୍ରନ୍ ପ୍ରବାହ ହେଉଛି, ଠିକ୍ ଅଛି। ଯେଉଁ ମୁଦିତ ପଥରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି, ତାହାକୁ ପରିପଥ। ତେଣୁ ଏଇ ଜାଗାରେ ମୁଁ ଏବେ କହି ଏବେ ଟିକେ କଲି ଏଇ ପରିପଥରେ, ତାମାନେ ଏଇଟା ହେଲା କ'ଣ? ଦେଖ ପିଲାମାନେ, ଆଉ ଗୋଟେ କଲର୍ ଟିକେ ଚେଞ୍ଜ କରିଦେଉଛି। ଏଇଟା ହେଲା କ'ଣ? ଏଇଥିରେ ଯାଉଛି, ଇଲେକ୍ଟ୍ରନ୍ ପ୍ରବାହ ହେଉଛି। ତେଣୁ ଏଇଟା ହେଲା, ସେଇଟା ହେଉଛି ଯେଉଁଥିରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲା, ସେଇଟା ହେଲା ପରିପଥ। ଓକେ, ତାପରେ ନେକ୍ସଟ ଆମେ ଆଲୋଚନା କରିବା। ଦେଖ, ତାପରେ ନେକ୍ସଟ କଲା ବିଦ୍ୟୁତ ପ୍ରବାହୀ ପରିବାହୀର, ଯେଉଁଥିରେ ବିଦ୍ୟୁତ ପ୍ରବାହ ହେଉଛି, ଯେଉଁ ପରିବାହୀଟି, ତା ମଧ୍ୟରେ ଦୁଇ ପ୍ରାନ୍ତ ମଧ୍ୟରେ ଯେତେବେଳେ 1 କୁଲମ ଚାର୍ଜ, ମୁଁ ଟିକେ ପୂର୍ବରୁ କହିକି ଗଲି, ଚାର୍ଜ ଏକକକୁ ଆମେ କହୁଥାନ୍ତି କୁଲମରେ, ଠିକ୍ ଅଛି। ତେଣୁ ସେଇ କଥା କୁହାଗଲା, ଯେତେବେଳେ 1 କୁଲମ ଚାର୍ଜ ସ୍ଥାନାନ୍ତରଣ ପାଇଁ 1 ଜୁଲ୍ କାର୍ଯ୍ୟ, କାର୍ଯ୍ୟର ଏକକ କ'ଣ? ଜୁଲ୍। ତେଣୁ 1 ଜୁଲ୍ କାର୍ଯ୍ୟ ସମ୍ପାଦିତ ହୁଏ, ତାହେଲେ ବିଦ୍ୟୁତ ବିଭବାନ୍ତର ମଧ୍ୟ 1 ଭୋଲ୍ଟ ହୋଇଥାଏ। ମନେ ରଖ, ଦେଖ ଏଠି କଥାଟା ମୁଁ କ'ଣ କହୁଛି। ବିଦ୍ୟୁତ ପ୍ରବାହୀ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଯଦି 1 କୁଲମ ଚାର୍ଜ ସ୍ଥାନାନ୍ତରଣ ପାଇଁ, ଚାର୍ଜ କେତେ ନା 1 କୁଲମ, ସ୍ଥାନାନ୍ତରଣ ପାଇଁ 1 ଜୁଲ୍ କାର୍ଯ୍ୟ ସମ୍ପାଦିତ ହେଲା, ଏତିକି କାର୍ଯ୍ୟରେ ଏତିକି ଚାର୍ଜ ସ୍ଥାନାନ୍ତର ହେଲା, ତାହେଲେ ବିଭବାନ୍ତର କେତେ ହେବ? 1 ଭୋଲ୍ଟ ହେଲା। ତେଣୁ ବିଦ୍ୟୁତ ବିଭବାନ୍ତର କେଉଁଥିରେ ଆମେ ଭିରେ ସୂଚିତ କରନ୍ତି? ଭି ଇକ୍ୱାଲ୍ ଟୁ ସମ୍ପାଦିତ କାର୍ଯ୍ୟ, ଯେତିକି କାର୍ଯ୍ୟ ହେଲା, ବାଇ ଚାର୍ଜ, କେତେ ଚାର୍ଜ ଗଲା। ଓକେ, ତେଣୁ କାର୍ଯ୍ୟକୁ ଆମେ କେଉଁଥିରେ ନିଅନ୍ତି? ୱାର୍କ ନା। ତେଣୁ ଡବ୍ଲୁ ବାଇ ଚାର୍ଜ ହେଲା କେତେ? କ୍ୟୁ। ତେଣୁ ଏଠି ସୂତ୍ରଟି କ'ଣ ହେଲା? V equal to W by Q. ତେଣୁ ତାର ଏକକ ହେଉଛି କ'ଣ? ଭୋଲ୍ଟ। ତାପରେ ନେକ୍ସଟକୁ ଯିବା, ନେକ୍ସଟ ଆଲୋଚନା କରିବା। ଦେଖ, ତାପରେ କ୍ୱେଶ୍ଚନ୍ ନମ୍ବର 6। 6 କ'ଣ ଆସିଲା ନା ବୈଦ୍ୟୁତିକ କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ ନା ପାୱାର କୁହାଯାଏ। ଗୋଟିଏ ପରିବାହୀ ମଧ୍ୟରେ ଯେତିକି ବୈଦ୍ୟୁତିକ କାର୍ଯ୍ୟ ହେଉଛି, ହେଲା, ତାର ହାରକୁ ଯେତେବେଳେ ଆମେ ମାପନ୍ତି, ଏଠି କେତେ କାର୍ଯ୍ୟ ହେଇଛି, କେତେ ପାୱାର ଏଠି ଖର୍ଚ୍ଚ ହେଇ, ଯେଉଁ ହାର ଯେତିକି କେତେ କାର୍ଯ୍ୟ ଏଠି ହେଇଛି, ସେଇ କାର୍ଯ୍ୟର ହାରକୁ ମାପିବାକୁ ଆମେ କ'ଣ କହନ୍ତି? ପାୱାର ବୋଲି କହନ୍ତି। ପିଲାମାନେ, ଆଉ ଥରେ କହିଦେଉଛି, କାହିଁକିନା ହୁଏତ ତୁମକୁ ଶୁଣିବା ଟିକେ ପ୍ରୋବ୍ଲେମ୍ ହେଇଥିବ, ବାହାର ସାଉଣ୍ଡ ଆସିଗଲା। ଦେଖ, ଗୋଟିଏ ବିଦ୍ୟୁତ ପରିପଥ ମଧ୍ୟରେ, ଠିକ୍ ଅଛି, କେତେ ବୈଦ୍ୟୁତିକ କାର୍ଯ୍ୟ ଆ ଭିତରେ ହେଇଛି, ସେ କାର୍ଯ୍ୟ କରିବାର ହାରକୁ କ'ଣ କହନ୍ତି ଆମେ? ପାୱାର। ତୁମେ ଘରେ ଶୁଣିଥିବ କି ନାହିଁ, ଏତିକି ପାୱାର ଖର୍ଚ୍ଚ ହେଇଛି, ଏତିକି ୟୁନିଟ୍ ଖର୍ଚ୍ଚ ହେଇଛି ଆମର ବିଦ୍ୟୁତ ହେଲା। ତେଣୁ ତାକୁ ଆମେ କହୁଥିଲେ ନା ପି ଇକ୍ୱାଲ୍ ଟୁ, ତାର ସୂତ୍ର କ'ଣ? ଭି ଇଣ୍ଟୁ I. ମନେ ରଖିବ, କିମ୍ବା I square ଆର୍। ଯଦି ଆର୍ ଦେଇଥିବ ତାହେଲେ ଆର୍ ଲେଖିବ। ପ୍ରତିରୋଧ ଯେତେବେଳେ ମୁଁ ପ୍ରୋବ୍ଲେମ୍ ଦେଇଥିବ, ସେଠି ପ୍ରତିରୋଧ ଲେଖିଥିବ, ବିଦ୍ୟୁତ ସ୍ରୋତ ଏତିକି ଲେଖିଥିବ, ତେଣୁ ସେ ଅନୁସାରେ ସୂତ୍ର ତୁମର ପାୱାର କେତେ ହେବ ନା I square ଆର୍। ଯଦି ତୁମକୁ ଲେଖିଥିବ ବିଦ୍ୟୁତ ବିଭବାନ୍ତର ଏତିକି, ପ୍ରତିରୋଧ ଏତିକି, ତାହେଲେ ପାୱାର କେତେ, ତାହେଲେ ସେଠି ସୂତ୍ର ପକାଇବ ଭି ସ୍କୋୟାର ବାଇ ଆର୍। ମନେ ରହିଲା? କ୍ୱେଶ୍ଚନ୍କୁ ଦେଖିକି ମନେ ରହିଲା, ବୁଝିପାରିଲ କ'ଣ? ଯଦି ବିଦ୍ୟୁତ ବିଭବାନ୍ତର ପକାଇଥିବ, ବିଦ୍ୟୁତ ସ୍ରୋତ ପକାଇଥିବ, ତାହେଲେ ସେ ଅନୁସାରେ ସୂତ୍ର ତୁମର କ'ଣ ପଡ଼ିବ? P equal to V into I. ଯଦି ପ୍ରତିରୋଧ, ବିଦ୍ୟୁତ ସ୍ରୋତ ଦେଇଥିବ, ତାହେଲେ ସେଠି ତୁମକୁ ଫର୍ମୁଲା କ'ଣ ପକାଇବ ନା ବିଦ୍ୟୁତ P equal to I square R. ଯଦି ତୁମକୁ ଦେଇଥିବ ବିଦ୍ୟୁତ ବିଭବାନ୍ତର ଆଉ ତୁମକୁ ଦେଇଥିବ ପ୍ରତିରୋଧ ଦେଇଥିବ କ୍ୱେଶ୍ଚନ୍ରେ, ତାହେଲେ ସେଠି ସୂତ୍ର ପକାଇବ କ'ଣ ନା P equal to V square by R. Okay, ୟାର ତାର ୟୁନିଟ୍ କ'ଣ? ୱାଟ୍, ମେଗାୱାଟ୍, କିଲୋୱାଟ୍। ଓକେ, ତାପରେ ନେକ୍ସଟକୁ ଯିବା। ଗୋଟେ ପରିବାହୀର ଯେଉଁ ଗୁଣ, ସପୋଜ ଏଇଟା ଗୋଟେ, ଯେମିତି କହିଲି, ଏଇଟା ଗୋଟେ ପରିବାହୀଟେ, ମୁଁ କଲର୍ ଚେଞ୍ଜ କରିଦେଉଛି, ବୁଝିପାରିବ। ଦେଖ, ଏଇଟା ଗୋଟେ ପରିବାହୀଟେ। ପରିବାହୀର ଯେଉଁ ଗୁଣ ବିଦ୍ୟୁତ ସ୍ରୋତର ପ୍ରବାହକୁ, ସପୋଜ ଏଇ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଏଇଭଳିଆ ପ୍ରବାହ ହେଉଛି, ଯେଉଁ ଗୁଣଟି ଏଇ ପ୍ରବାହକୁ ବନ୍ଦ କରିବ, ଏଇ ତାର ରହିଲା, ଏଠି ପ୍ରବାହ ହେଉଛି, ଯେଉଁ ଗୁଣ ଏ ପ୍ରବାହକୁ ଏଇଠୁ ଧର ମନେ କରାଯାଉ ଏଇ ତାର ଅଛି ଆଉ ଅଟକେଇ ଦେଲା, ହେଲା, ଯିଏ ବାଧା ଦେଲା ତାହାକୁ କ'ଣ କୁହାଯାଏ? ପ୍ରତିରୋଧ। ମାନେ ପ୍ରତିରୋଧ କଲା, ଏଇଟା ତ ଆରାମସେ ମନେ ରହିଯିବ। ତେଣୁ ଏହା ପରିବାହୀର କ'ଣ ନା କେତେ ଦୈର୍ଘ୍ୟ ଅଛି ତାର, କେତେ ପ୍ରସ୍ଥଚ୍ଛେଦ, ମାନେ ତାର କେତେ ପ୍ରସ୍ଥଚ୍ଛେଦ ଅଛି, ଏଇଟା ଅଛି କେତେ। ସପୋଜ ଏଇଟା ହେଲା ତାରଟା, ୟାର କେତେ ପ୍ରସ୍ଥଚ୍ଛେଦ ଅଛି ତା ଉପରେ ନିର୍ଭର କରେ, ତାର କ୍ଷେତ୍ରଫଳ କେତେ, କେତେ ତାପମାତ୍ରା, ତେଣୁ ପରିବାହୀ କେଉଁ ପଦାର୍ଥର ନିର୍ମିତ ହୋଇଛି, ତାହାର ପ୍ରକୃତି ଉପରେ ଇଏ ନିର୍ଭର କରେ। ଏଠି ଆଉ କେତେଟା ଜିନିଷ ତୁମମାନଙ୍କୁ ଜଣାଉଛି, ଦେଖ। କ'ଣ ମୁଁ କ'ଣ କହିଲି? ପ୍ରତିରୋଧ କହିଲି। ଯିଏ ପ୍ରତିରୋଧ କଲା ହେଲା ପରିବାହୀକୁ, ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ କଥା ହେଲା, ଯେଉଁ ପଦାର୍ଥର ତୁଳନାତ୍ମକ ଭାବେ ଉଚ୍ଚ ପ୍ରତିରୋଧ ଥାଏ, ଯେଉଁଠି ଧର ସପୋଜ ଏଇଟା ଗୋଟେ ପରିବାହୀଟେ, ଏଠି ପ୍ରତିରୋଧ ବହୁତ ମାତ୍ରାରେ ରହୁଛି, ତାମାନେ ଉଚ୍ଚ ପ୍ରତିରୋଧ ହେଉଛି ବା ଉଚ୍ଚ ପ୍ରତିରୋଧ ଦେଖାଯାଉଛି, ତେଣୁ ତାକୁ କ'ଣ କୁହାଯାଏ? ମନେ ରଖିବ, ମୁଁ କଲର୍ ଚେଞ୍ଜ କରିଦିଏ, ଲେଖିବାକୁ ଦେଖାଯାଉନି ଭଲ ଏଠି। କ'ଣ କୁହାଯାଏ ନା ପ୍ରତିରୋଧୀ। ମନେ ରହିଲା? ଯେଉଁ ପରିବାହୀରେ ଉଚ୍ଚ ପ୍ରତିରୋଧ ଥାଏ ତାହାକୁ ପ୍ରତିରୋଧୀ କୁହାଯାଏ। କ୍ଲିଅର? ଆଚ୍ଛା, ଆଉ ଗୋଟେ ଏଠି ଦେଖିବା, ଯେଉଁ ପଦାର୍ଥରେ ଅତି ଅଧିକ ପ୍ରତିରୋଧ, ଦେଖ, ତୁଳନାତ୍ମକ ଭାବେ ଉଚ୍ଚ ପ୍ରତିରୋଧ ଥାଏ ତାକୁ ପ୍ରତିରୋଧୀ କହନ୍ତି, ମନେ ହେଲା। କିନ୍ତୁ ଯେଉଁ ପଦାର୍ଥରେ ଅତି ଅଧିକ ପ୍ରତିରୋଧ ଥାଏ ତାକୁ କ'ଣ କହନ୍ତି? ବିଦ୍ୟୁତ ରୋଧୀ। ହେଲା, ତୁଳନାତ୍ମକ ଭାବେ ଉଚ୍ଚ ପ୍ରତିରୋଧ ଆଉ ଅତି ଅଧିକ ପ୍ରତିରୋଧ ଦୁଇଟା କମ୍ପେୟାର କରିପାରିଲ। ବର୍ତ୍ତମାନ ଆମେ ଦେଖିବା ୟାର ଫର୍ମୁଲା। ପ୍ରତିରୋଧର କ'ଣ? ଆର୍ ସିମ୍ବଲରେ ଆମେ ୟାକୁ ଲେଖନ୍ତି। ତେଣୁ ଆର୍, ଆଉ ଥରେ ଲେଖୁଛି, ଆର୍ ଇକ୍ୱାଲ୍ ଟୁ କ'ଣ ନା ବିଭବାନ୍ତର, ଲେଖିଦିଅ ପିଲାମାନେ ଟିକେ, ବିଭବାନ୍ତର ବାଇ କ'ଣ? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ। ତେଣୁ ବିଭବାନ୍ତର କ'ଣ? ଭି ବାଇ I. ତେଣୁ R equal to V by I ହେଲା। ତେଣୁ ୟାର ଫର୍ମୁଲା କ'ଣ ପିଲାମାନେ ମନେ ରଖିବ, ଓମ୍। ଓମ୍କୁ କେମିତି ଲେଖନ୍ତି? ଏଇଭଳିଆ। ଓକେ, ମନେ ରହିଲା। ତେଣୁ ଏଇଟା ହେଲା ଓମ୍। କ୍ଲିଅର? ଆଉ କିଛି ପ୍ରୋବ୍ଲେମ୍ ରହୁଛି? ଆଉ ଗୋଟେ କଥା, ତାପରେ ଏଇ ଟିକେ ପୂର୍ବରୁ ମୁଁ କହିକି ଗଲି ପିଲାମାନେ, ପ୍ରତିରୋଧିତା, ପ୍ରତିରୋଧ ତ କହିଦେଲି, କିଏ ପ୍ରତିରୋଧ କଲା, ପ୍ରତିରୋଧିତା। ପ୍ରତିରୋଧିତାର ଏବେ ଟିକେ କହିଗଲି କାହା ଉପରେ ନିର୍ଭର କରେ? ପରିବାହୀର ଦୈର୍ଘ୍ୟ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ପରିବାହୀ ତାପମାତ୍ରା, ପରିବାହୀ ନିର୍ମିତ ପଦାର୍ଥ ପ୍ରକୃତି ଉପରେ। ୟାର ଗୋଟେ ସୂତ୍ର ଆମେ ଦେଖିବା କ'ଣ? ଦେଖ, ଲେଖିବା ପ୍ରତିରୋଧିତା କେମିତି ଲେଖନ୍ତି? ଆମେ ଏଇଭଳିଆ କରିକି ଲେଖନ୍ତି, ଇକ୍ୱାଲ୍ ଟୁ ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ପିଲାମାନେ ଜାଗା ହେଉନି, ମୁଁ ତଳକୁ ଲେଖୁଛି, ଠିକ୍ ଅଛି। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କେତେ? ଏ ଏରିଆ, ଠିକ୍ ଅଛି, ଇଣ୍ଟୁ ପ୍ରତିରୋଧ। ପ୍ରତିରୋଧିତା କେତେବେଳେ କହିବା? ସେତେବେଳେ କହିବା ନା ଯେତେବେଳେ ପ୍ରତିରୋଧ ହେଉଛି। ପ୍ରତିରୋଧକୁ କେଉଁଥିରେ? ଆର୍ ଟିକେ ପୂର୍ବରୁ କହିଗଲି, ବାଇ ପୁରାଟା ନୁହେଁ, ଏଇଟାକୁ ଇଏ କରିବ, ଏଇଟା ୟା ଇକ୍ୱାଲ୍ ଟୁ ଦିଆହେଇଛି, ତାମାନେ ଏଇଟା ଜାଗା ହେଲାନି ଲେଖିଛୁ ବୋଲି ସେଥିପାଇଁ ଏଇଠି ପୁରାଟା ଲାଇନ୍ ଦେଲି, ହେଲା। ବାଇ ପରିବାହୀର ଦୈର୍ଘ୍ୟ, ପରିବାହୀର ଦୈର୍ଘ୍ୟ, ତେଣୁ କେଉଁଥିରେ? ଏଲ୍ ହେଲା। ତେଣୁ ବର୍ତ୍ତମାନ ଆମେ କ'ଣ ଲେଖିବା? ତେଣୁ ଇଏ ଲେଖିବା ପ୍ରତିଚ୍ଛେଦର କ୍ଷେତ୍ରଫଳ A into, sorry, A into R by L। ମନେ ରହିଲା କି ନାହିଁ? ତେଣୁ ପ୍ରତିରୋଧିତା କେତେ ହେବ? ସୂତ୍ର କ'ଣ? A into R by L। ତେଣୁ ଏଟାକୁ କ'ଣ, ୟାର ଯେଉଁ ଏକକ କ'ଣ ନା ଓମ୍ ଇଣ୍ଟୁ ମିଟର, ଠିକ୍ ଅଛି। ଇଏ ଗଲା। ତାପରେ ନେକ୍ସଟ ଦେଖିବା। ଚିତ୍ରଟି ଦେଖିପାରୁଛୁ, ଏ ତିନୋଟି ଚିତ୍ରରେ V1, V2, V3 ତିନୋଟି ବିଭବାନ୍ତର ପ୍ରତିରୋଧ କ'ଣ କ'ଣ? R1, R2, R3 ତିନୋଟି ଦେଖିପାରୁଛ। ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି I. ଏଇଟା ହେଉଛି କ'ଣ ନା ପ୍ରତିରୋଧର ପଙ୍କ୍ତି ସଂଯୋଗ। ଓକେ, ଦେଖ, ଇ ଜାଗାରେ V1, V2, V3 ଯଥାକ୍ରମେ ତିନୋଟି ପ୍ରତିରୋଧ R1, R2, R3ର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ସହ ସମାନ। ଏଇଟା ତ ଆମେ ନେକ୍ସଟ ଆଲୋଚନା କରିବା। ମୁଁ ବର୍ତ୍ତମାନ ତୁମମାନଙ୍କୁ ପଙ୍କ୍ତି ସଂଯୋଗଟା ଜଣାଉଛି, ଠିକ୍ ଅଛି। ଦେଖ, କ'ଣ ପଙ୍କ୍ତି ସଂଯୋଗ ନା ଯେତେବେଳେ ଅନେକ ଗୁଡ଼ିଏ ପ୍ରତିରୋଧ ପଙ୍କ୍ତି ସଂଯୋଗରେ, ଏଠି କେତେଟା ପ୍ରତିରୋଧ ଅଛି? ତିନୋଟି ଅଛି, R1, R2, R3, ହେଲା। ଅନେକ ଗୁଡ଼ିଏ ପ୍ରତିରୋଧ ପଙ୍କ୍ତିରେ ସଂଯୁକ୍ତ ହେଲେ ସେଗୁଡ଼ିକର ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ। କଥା ଦେଖି ଧ୍ୟାନ ଦେଇକି ଶୁଣ, କ'ଣ କହିଲି? ପ୍ରତିରୋଧ ଗୁଡ଼ିକର ଯେଉଁ ଅନେକ ଗୁଡ଼ିଏ ପ୍ରତିରୋଧ ଯଦି ପଙ୍କ୍ତିରେ ସଂଯୋଗ, ଏଇଟା ଥିଲା ପଙ୍କ୍ତିରେ ସଂଯୋଗ ହୋଇଛି, ଏଠି ତିନୋଟି ପ୍ରତିରୋଧ ସଂଯୁକ୍ତ ହୋଇଛି, ସେ କଥା କୁହାଯାଉଛି। ଅନେକ ଗୁଡ଼ିଏ ପ୍ରତିରୋଧ ପଙ୍କ୍ତିରେ ସଂଯୁକ୍ତ ହେଲେ ସେଗୁଡ଼ିକ ଯେତେବେଳେ ସମୂହ ପ୍ରତିରୋଧ ବାହାର କରାଯିବ, ସମୂହ ପ୍ରତିରୋଧ କେତେ?
ଜାଣିପାରୁଛ? ତେଣୁ ସମୂହ ପ୍ରତିରୋଧ ହେଲା କେତେ ନା RS। ସମୂହ ପ୍ରତିରୋଧ କ'ଣ ହେବ ନା ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ। ତେଣୁ ଏଠି ତିନୋଟି ପ୍ରତିରୋଧ ଅଛି, ତେଣୁ RS equal to R1 plus R2 plus R3। ବୁଝିପାରିଲ? ତେଣୁ ସମୂହ ପ୍ରତିରୋଧ ତିନୋଟି, ଯେଉଁ ଯେତିକି ପ୍ରତିରୋଧ ଆମେ ତିନିଟା, ତେଣୁ ତିନୋଟି ପ୍ରତିରୋଧ ସହ ମୋର ସମାନ। ତେଣୁ ମନେ ରଖିବ, RS equal to R1 plus R2 plus R3। ଠିକ୍ ସେମିତି ସମାନ୍ତରାଳ ସଂଯୋଗ ଯେତେବେଳେ କରାଯାଏ, ସମାନ୍ତରାଳ ତୁମ ବହିରେ ଦେଖିବ, ମୁଁ ଆଉ ଚିତ୍ର କରୁନି, ବେଶୀ ଟାଇମ୍ ନେଉଛି ପିଲାମାନେ। ଯେଉଁ ସମାନ୍ତର ସଂଯୋଗ କେମିତି ହେଇଥାଏ? ଏମିତି ଗୋଟେ ହେଇଥାଏ, ପୁଣି ଏପଟରୁ ଗୋଟେ ହେଇଥାଏ, ପୁଣି ଏମିତି ହେଇଥାଏ, ଦେଖିଛ ନା ସମାନ୍ତର ସଂଯୋଗ ବହିରେ ଦେଖିବ। ଠିକ୍ ସେମିତି ଭାବରେ ପ୍ରତିରୋଧ ଗୁଡ଼ିକ ସମାନ୍ତର ଭାବେ ସଂଯୁକ୍ତ ହେଲେ ଠିକ୍ ସେମିତି ତାର ସମୂହ ପ୍ରତିରୋଧ ତେଣୁ କେତେ? RP, ସମୂହ ପ୍ରତିରୋଧ RP equal to କେତେ ହେବ ନା 1 by R1 plus 1 by R2 plus 1 by R3। ହଟେଇ ଦିଏ, ଜାଣିପାରିବ। ଦେଖ, 1 by R equal to 1 by R P equal to 1 by R1 plus 1 by R2 plus 1 by R3। ଆମେ ତିନିଟା ନେଇଛନ୍ତି, ସେଟା ତିନିଟା କହିଲି, ତମେ ଆହୁରି ବି ଅଧିକା ନେଇ ହେବ, ସେଥିପାଇଁ ଡଟ୍ ଡଟ୍ ଦେଇଦେଲି। ବୁଝିହେଲା? ତେଣୁ ଏଇଭଳି ଭାବରେ ଆମେ ଦୁଇଟାର ବାହାର କରିଦେଲେ। ତାପରେ ନେକ୍ସଟକୁ ଯିବା, ଆଲୋଚନା କରିବା। ଦେଖ ପିଲାମାନେ, ଓମ୍ଙ୍କ ନିୟମ ତୁମମାନେ ପଢ଼ିବ, କିନ୍ତୁ ମୁଁ ଟିକେ କହିଦେଉଛି ଖାଲି। ଦେଖ, ଓମ୍ଙ୍କ ନିୟମ ଅନୁଯାୟୀ, ଓମ୍ଙ୍କ ସରି ନିୟମ ଅନୁଯାୟୀ, ଓମ୍ ଯେଉଁ ନିୟମ ବତେଇଥିଲେ, ତାଙ୍କ କହିବା ଅନୁସାରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରା ଥାଏ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, ଗୋଟେ ପରିବାହୀ ରହିଛି, ତା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି, ତେଣୁ ପରିବାହୀରେ ବିଦ୍ୟୁତ ସ୍ରୋତ ତାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ସହ ସମାନୁପାତୀ। ଏଇଟା ଗୋଟେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ କହୁଛି, ତୁମେ ଭାବୁଛ କି ଖାଲି ମ୍ୟାମ୍ ଏଇଟା କହିଦେଉଛନ୍ତି, ଆମେ ଏଇଟା ଶୁଣିବୁନି, କ'ଣ ଦରକାର ଆମ? ଏଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ନୋ ଡାଉଟ୍। ଓକେ, ତାପରେ ନେକ୍ସଟ ଯିବା। ଆଚ୍ଛା, ଗୋଟେ ପରିବାହୀ ମଧ୍ୟରେ ଯେତିକି ବିଦ୍ୟୁତ ଶକ୍ତି ବ୍ୟୟିତ ହେଉଛି, ଯେତିକି ପରିବା ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି ନା, ଯେତିକି ବିଦ୍ୟୁତ ଶକ୍ତି ବ୍ୟୟିତ ହେଉଛି, ତାକୁ ଆମେ କ'ଣ କରନ୍ତି? ତେଣୁ ବିଦ୍ୟୁତ ଶକ୍ତି, ତେଣୁ ମନେ ରଖିବ, W equal to P into T। ତେଣୁ ବ୍ୟୟିତ ହେଉଥିବା ବିଦ୍ୟୁତ ଶକ୍ତି ପାୱାର ଆଉ ସମୟର ଗୁଣଫଳ ହେଇଥାଏ। ଯେତିକି ବିଦ୍ୟୁତ ଶକ୍ତି ବ୍ୟୟିତ ହେଉଛି, ତୁମର କ୍ୱେଶ୍ଚନ୍ ପଡ଼େ, ଏତିକି ବିଦ୍ୟୁତ ଶକ୍ତି ବ୍ୟୟିତ ହେଉଛି, ତେଣୁ ତାର ସୂତ୍ର କ'ଣ ମନେ ରଖିବ? ପାୱାର ଇଣ୍ଟୁ ସମୟର ଗୁଣଫଳ, ପି ଇଣ୍ଟୁ ଟି। ପିଲାମାନେ, ଗୋଟେ ଗୋଟେ ଯେଉଁଟା ଯେଉଁଟା ମୋତେ ଲାଗୁଛି କି ତୁମକୁ କହିବାର ଅଛି, ମୁଁ ସେଗୁଡ଼ା କହିଦେଉଛି। ତାପରେ ଉତ୍ପାଦିତ ତାପ କେତେ, ଯେତିକି ଯାହା ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲା, କେତେ ତାପ ଉତ୍ପନ୍ନ ହେଉଛି, ତାର କ'ଣ ନା H equal to I square RT। ଯେଉଁ ତାପ ଉତ୍ପନ୍ନ ହେଉଛି, ସମୟ ନେଉଛି, ପ୍ରତିରୋଧ ଅଛି, ତା ଭିତରେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ, ତେଣୁ H equal to I square RT। ଆଉ ବିଦ୍ୟୁତ ପାୱାର ମୁଁ ଏବେ କହିକି ଗଲି, ପାୱାର କ'ଣ ନା ପି ଇକ୍ୱାଲ୍ ଟୁ କେତେ ନା ଭି ଇଣ୍ଟୁ I. ବିଦ୍ୟୁତ ଶକ୍ତି କେତେ କହିଲି? W equal to P into T। ୟାର ମଧ୍ୟ ୟୁନିଟ୍ କ'ଣ? ୱାଟ୍ ଘଣ୍ଟା, କିଲୋ ୱାଟ୍ ଘଣ୍ଟା ଏଗୁଡ଼ିକ। 1 କିଲୋ ୱାଟ୍ ଘଣ୍ଟା ଯିଏ, ଯେଉଁ ତୁମମାନେ ଶୁଣିଥିବ ଗାଁରେ ସବୁ କ'ଣ କହନ୍ତି, ମୋର ଏତିକି ୟୁନିଟ୍ ଆସିଛି। ତେଣୁ 1 ୟୁନିଟ୍ ଇକ୍ୱାଲ୍ ଟୁ କେତେ ନା 1 କିଲୋ ୱାଟ୍ ଘଣ୍ଟା ଇକ୍ୱାଲ୍ ଟୁ 1 ୟୁନିଟ୍, 1 କିଲୋ ୱାଟ୍ ଘଣ୍ଟା। ତେଣୁ ୟାର କେତେ ନା equal to 3.6 into 10 to the power 6 joule। ଏତିକି, 3.6 into 10 to the power 6 joule। Okay, clear ପିଲାମାନେ? ଏନି ଡାଉଟ୍? ଯଦି ଡାଉଟ୍ ଥିବ ମୋତେ କହିବ। ଏତିକି ଜିନିଷ ତୁମମାନେ ସିମ୍ପଲ୍ ଜାଣିଗଲ। ତାପରେ ମୁଁ ତୁମମାନଙ୍କୁ ଏ ଚାପ୍ଟରରେ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ର ଆସିଲା ଭଳି କ୍ୱେଶ୍ଚନ୍, ସେଗୁଡ଼ିକ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରାଇବି। ଓକେ, ହଁ, ଆଉ ଗୋଟେ କଥା ମନେ ରଖିବ, ଯେଉଁ ସିଲଭରଟା ହେଉଛି ସବୁଠୁ ସର୍ବୋତ୍କୃଷ୍ଟ ପରିବାହୀ ହେଇଥାଏ, ଏଇଟା ମନେ ରଖିବ। ଠିକ୍ ଅଛି? ଚଲ, ଯଦି ତୁମମାନଙ୍କୁ ଏଇସବୁ ବେସିକ୍ ଜିନିଷ ଜାଣିବା ଯଦି ଇଣ୍ଟରେଷ୍ଟ ଲାଗିଲା, ଯଦି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ସେୟାର କରିବାକୁ ଜମା ବି ଭୁଲିବନି। Thank you, bye.